ଲକ୍‌ଡାଉନ୍ ସମୟରେ ନିଆରା ବାହାଘର। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ଦେଶରେ ଲକ୍‌ଡାଉନ୍ ଜାରି ରହିଛି। ଲକ୍‌ଡାଉନ୍ ସମୟରେ ନିଡ଼ାମ୍ବରରେ ହୋଇଛି ଏକ ବାହାଘର। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗ୍ରାମ ପାଟନା ସାହିର ସ୍ୱର୍ଗତ ନସ୍କର ମହାପାତ୍ରଙ୍କ ପୁତ୍ର ଦେବାଶିଷ ମହାପାତ୍ରଙ୍କ ସହ ଛେଣ୍ଡିପଦା ଅଞ୍ଚଳ କଙ୍କରେଇ ଗ୍ରାମର ଲିଙ୍ଗା ମହାପାତ୍ରଙ୍କ ଝିଅ ତପସ୍ୱିନୀ ମହାପାତ୍ରଙ୍କ ସହିତ ହାତଗଣ୍ଠି ପଡ଼ିଛି। ଏପ୍ରିଲ 27 ତାରିଖରେ ବିବାହ ପାଇଁ ଦିନ ସ୍ଥିର କରାଯାଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ଯୋଗୁଁ ଚିନ୍ତାରେ ପଡ଼ିଯାଇଥିଲେ ଉଭୟଙ୍କ ପରିବାର। ଶେଷରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଉଭୟଙ୍କ ପରିବାର। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ସରକାରଙ୍କ ନୀତି ନିୟମକୁ ମାନି ବରକନ୍ୟା ମୁହଁରେ ମାସ୍କ ପିନ୍ଧି ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବାହାଘରରେ ନଥିଲା ବାଜା ବାଣ କି ନଥିଲା ବରଯାତ୍ରୀ। ସରକାରଙ୍କ ନୀତି ନିୟମକୁ ମାନି ନିଆରା ଭାବରେ ନବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ଏହି ଶୁଭ ବିବାହରେ ଉଭୟ ପରିବାରର ସଦସ୍ୟ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷା ମଞ୍ଜୁଲତା ସାହୁ, ଏମ୍ପିଙ୍କ ପ୍ରତିନିଧି ନିର୍ମଳ ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଶ୍ନ ବେହେରା ଏବଂ ବ୍ରାହ୍ମଣ ବାରିକଙ୍କ ଉପସ୍ଥିତିରେ ବିବାହଟି ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।